ସମୂହ ଅଣ୍ଡାଦାନ ପାଇଁ ଉପକୂଳ ମୁହାଁ ହେଲେଣି ବିରଳ ଅଲିଭ୍ ରିଡ୍ଲେ କଇଁଛ। ଏମାନଙ୍କ ସୁରକ୍ଷା ପାଇଁ ନଭେମ୍ବରରୁ ମେ 6 ମାସ ଧରି ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ବନ ବିଭାଗ। ଫଳରେ ଗହିରମଥା, ଋଷିକୁଲ୍ୟା ଏବଂ ଅସ୍ତରଙ୍ଗ ମୁହାଣରେ ରହୁଥିବା ହଜାର ହଜାର ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇଛନ୍ତି। ଗୁଜୁରାଣ ମେଣ୍ଟାଇବା ପାଇଁ ବିକଳ୍ପ ବି ନାହିଁ।
ସମୁଦ୍ର କୂଳରେ ବନ୍ଧା ହୋଇଛି ମାଳ ମାଳ ଡଙ୍ଗା। ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ସମୁଦ୍ରକୁ ସାଥୀ କରି ଚଳୁଥିବା ଲୋକଙ୍କୁ ସମୁଦ୍ର ମନା। ଏ ଚିତ୍ର ଗହିରମଥା ଅଞ୍ଚଳର। ଡଙ୍ଗା ମାଡ଼ରେ ହଜାର ହଜାର ଅଲିଭ୍ ରିଡ୍ଲେ ପ୍ରାଣ ହରାଉଥିବାରୁ ମାଛ ଧରିବା ପାଇଁ ସମୁଦ୍ରକୁ ନ ଯିବା ଲାଗି ବନ ବିଭାଗର କଟକଣା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ମତ୍ସ୍ୟଜୀବୀଙ୍କୁ ଘାରିଛି ପେଟ ଚିନ୍ତା।
ତାଙ୍କର ଯେଉଁ ବ୍ୟାନ୍ ପିରିୟଡ଼ରେ ଆମକୁ ଯିବା ପାଇଁ ନିଷେଧ କରାଯାଇଛି। ଯେହେତୁ ଆମର ପରିବାରର ଭରଣ ପୋଷଣ କରିବା ପାଇଁ କିଛି ଆର୍ଥିକ ପ୍ୟାକେଜ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ।
ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରକୁ ବନ୍ଦ କରାଯାଇନାହିଁ, କେବଳ ଗହିରମଥା ବନ୍ଦ କରାଯାଇଛି। ବାକି ଅଞ୍ଚଳରେ ସେମାନେ ଗହିରମଥା ବାହାରେ ମାଛ ଧରିପାରିବେ।
ଋଷିକୁଲ୍ୟା ମୁହାଣରେ ବି ସମାନ ଅବସ୍ଥା। ପୁରୁଣା ବନ୍ଧ, ଗୋଖରକୁଦା, କଣ୍ଟିଆଗଡ଼ ଓ ପୋଡ଼ମପେଟାର 5 କିଲୋମିଟର ବ୍ୟାପୀ ବେଳାଭୂମିରେ ବନ ବିଭାଗର କଟକଣା। ଏଠାରେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ ସହ ଅଞ୍ଚଳ ଲୋକ ହାତ ମିଳାଇଥାନ୍ତି। ତେବେ କଇଁଚଙ୍କ ସୁରକ୍ଷା ଦାୟରେ ଜୀବିକା ହରାଇଥାନ୍ତି ନୋଳିଆ।
ବେଳାଭୂମି ପରିଷ୍କାର ରହିବ ଯେମିତି, ସେ ବେଳାଭୂମିରେ କେମିତି କଇଁଚ ସୁରକ୍ଷିତ ଭାବେ ଅଣ୍ଡା ଦେବ, ସେ ଅଣ୍ଡା କେମିତି ସୁରକ୍ଷିତ ଭାବେ ତାର ସୁରକ୍ଷା ଦିଆଯାଇପାରିବ, ସେ ଅଣ୍ଡାରେ ଛୁଆ ଫୁଟିକି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ତାର ସୁରକ୍ଷା।
ଧୀବରମାନଙ୍କୁ ମଧ୍ୟ ଆମେ ଗିଲନେଟ୍ କିମ୍ବା ରିଗନେଟ୍ ଯେଉଁଟା ବେନ୍ ଅଛି ସେଇଟା ବି ନ ୟୁଜ୍ କରିବା ପାଇଁ କହିଥାଉ। କିନ୍ତୁ ଧୀବରମାନଙ୍କର ପାରମ୍ପରିକ ଶୈଳୀରେ ମାଛ ଧରା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଗହିରମଥା ଓ ଋଷିକୁଲ୍ୟା ବ୍ୟତୀତ ପୁରୀର ଅସ୍ତରଙ୍ଗ ମୁହାଣକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି ଅଲିଭ୍ ରିଡ୍ଲେ। ତେଣୁ ଏଠି ବି ଆରମ୍ଭ ହୋଇଛି ସୁରକ୍ଷା ପାଇଁ ସଚେତନତା। ରାଜନଗରରୁ ପ୍ରବୀର ନାୟକ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।